ଚଳିତ ବର୍ଷ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି। ଏଥିସହିତ ଆସନ୍ତା ବର୍ଷ ଆରମ୍ଭରେ ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ପ୍ରାୟ ସମସ୍ତ ଦଳ ଆକ୍ସନ ମୋଡ୍ରେ ଅଛନ୍ତି। ନିର୍ବାଚନ ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ନିର୍ବାଚନ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରୀମାନଙ୍କୁ ମନ୍ତ୍ର ଦେଇଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ଗରିବ, ଶୋଷିତ, ପଛୁଆ ବର୍ଗ ଏବଂ ମଧ୍ୟବିତ୍ତଙ୍କ ଉପରେ ଧ୍ୟାନ ଦିଅନ୍ତୁ। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନଙ୍କୁ କୁହାଯାଇଛି ଯେ ଆସନ୍ତା ଲୋକସଭା ନିର୍ବାଚନରେ ଶୋଷିତ, ଗରିବ ଏବଂ ପଛୁଆ ବର୍ଗଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏହି ବିଭାଗଗୁଡ଼ିକ ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ବିଶେଷ ପ୍ରାଧାନ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀମାନଙ୍କୁ ନିଜ ନିଜ ମନ୍ତ୍ରାଳୟର ଯୋଜନାରେ ଗରିବ ଏବଂ ମଧ୍ୟବିତ୍ତଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀମାନଙ୍କୁ ମଧ୍ୟ ସେମାନଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ପଛୁଆ ବର୍ଗ ଉପରେ ଧ୍ୟାନ ଦେବାକୁ, ସେମାନଙ୍କ ଜୀବନରେ ଗୁଣାତ୍ମକ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ କହିଛନ୍ତି। ମନ୍ତ୍ରୀମାନଙ୍କୁ ସେମାନଙ୍କର ଅଞ୍ଚଳର ପଛୁଆ ଏବଂ ଦୁର୍ବଳ ବିଭାଗ ମଧ୍ୟରେ ଯିବାକୁ କୁହାଯାଇଥିଲା। ଏହି ବିଭାଗଗୁଡ଼ିକ ମଧ୍ୟରେ ଛୋଟ ସଭା, ସେମିନାର ଇତ୍ୟାଦି ଆୟୋଜନ କରିବାକୁ କୁହାଯାଇଥିଲା। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଏହି ନିର୍ବାଚନ ବର୍ଷରେ ଏପରି ଯୋଜନା କରାଯିବା ଉଚିତ, ଯାହା ଗରିବ, ଶୋଷିତ, ବଞ୍ଚିତ, ପଛୁଆ ଏବଂ ମଧ୍ୟବିତ୍ତଙ୍କ ସହ ସରକାରଙ୍କୁ ସିଧାସଳଖ ଯୋଡ଼ିବ। ଚଳିତ ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଏବଂ ମିଜୋରାମରେ ମଧ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଲୋକସଭାର ପ୍ରାୟ 83ଟି ସିଟ୍ ଏହି ରାଜ୍ୟରୁ ଆସିଛି। ଏଥିସହିତ ଆସନ୍ତା ବର୍ଷ ଆରମ୍ଭରେ ଲୋକସଭା ନିର୍ବାଚନ ହେବ ବୋଲି ମଧ୍ୟ ଆଶା ରହିଛି। Bureau report, MTC news.